ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ବିଭିନ୍ନ ପ୍ରକାରର ବିରିୟାନୀ ଖାଇଥିବେ, ସେଥିମଧ୍ୟରୁ ଚିଙ୍ଗୁଡ଼ି ବିରିୟାନୀ ଗୋଟେ। ତେଣୁ ଆଜି ଆମେ ବନେଇଛୁ ଚିଙ୍ଗୁଡ଼ି ଦମ ବିରିୟାନି, ସେ ଏକଦମ ସାଧାରଣ ଉପାୟରେ ଆଉ ସାଧାରଣ ଚାଉଳରେ। ତାକୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ଇଏ ଚିଙ୍ଗୁଡ଼ି ଦମ ବିରିୟାନୀ ପାଇଁ ଆମେ ବାସୁମତୀ ଚାଉଳ କିମ୍ବା ଅଲଗା କୌଣସି ସୋନା ମସୁରୀ ଚାଉଳ ୟୁଜ୍ କରିନୁ, ଆମେ ୟୁଜ୍ କରିଛୁ ସାଧାରଣ ଚାଉଳ। ତାହା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ସେମ୍ ଟେଷ୍ଟି ହୋଇଛି। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରଥମେ ବିରିୟାନୀ ପାଇଁ ରାଇସ୍ ବନେଇବା ବା ଭାତ ବନେଇବା। ତେଣୁ ଗୋଟେ ଡିଶ୍ ଗରମ କରିବା, ସେଥିରେ ପାଣି ଗରମ କରିବା। ପାଣି ଗରମ ହୋଇସାରିଲେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଆମର ବିରିୟାନୀ ଟେଷ୍ଟ ପାଇଁ ଅଳ୍ପ ଲୁଣ ଦରକାର ରାଇସ୍ରେ। ଏବେ ପାଣିରେ କିଛି ଖଡ଼ି ମସଲା ଦେବା। ଖଡ଼ି ମସଲା ନେଇଛୁ 2ଟି ତେଜପତ୍ର, 5-7ଟି ଗୋଲମରିଚ, ଡାଲଚିନି ଗୋଟେ ଛୋଟ ପିସ୍, ଗୋଟେ ପିସ୍ ଜାଇତ୍ରୀ, 2ଟି ଛୋଟ ଇଲାଇଚି, 2ଟି ବଡ଼ ଇଲାଇଚି ଏବଂ 4-5ଟି ଲବଙ୍ଗ। ଏ ଖଡ଼ି ମସଲାକୁ ଗୋଟେ ପତଳା କପଡ଼ାରେ ବାନ୍ଧି ତାକୁ ଗରମ ପାଣିରେ, ଆମେ ଯେଉଁ ଡିସ୍ରେ ଗରମ କରୁଥିଲୁ ସେଠି ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଦେଖିବା ଚାଉଳ। ଚାଉଳରେ ଆମେ ନେଇଛୁ 2 ଗ୍ଲାସ୍ ନର୍ମାଲ୍ ଚାଉଳ, ଗ୍ରାମରେ 500 ପାଖାପାଖି ହେବ। ପାଣି ଦେଖନ୍ତୁ ପୁରା ଏକଦମ ଫୁଟି ଆସିଲାଣି। ଚାଉଳ ଟିକେ ଭଲ ଭାବେ ଧୋଇଦେବା। ଧୋଇ ଏ ପାଣିରେ ଏବେ ଛାଡ଼ିଦେବା। ଆମେ ଯେଉଁ ମସଲାକୁ କପଡ଼ାରେ ଆଡ଼୍ କଲୁ, କପଡ଼ାରେ ଗୁଡ଼େଇ ପକାଇଲୁ, ଆପଣମାନେ ଚାହିଁଲେ ସେମିତି ଖୋଲାରେ ବି ପକାଇ ପାରିବେ। ଏ ଦୁଇଟା ଉପାୟରେ ଯେକୌଣସି ଉପାୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଭାତ ଫୁଟି ଆସିଲାଣି। ଭାତ ଫୁଟି ଆସିଲେ ସେଠି ଆମେ ଆଡ଼୍ କରିବା ଆମର ଯେଉଁ ବାସୁମତୀ ପତ୍ର, ବା ତାକୁ ଆମେ ଓଡ଼ିଆରେ ଅନ୍ନପୂର୍ଣ୍ଣା ପତ୍ର କହନ୍ତି, ତାକୁ ଏ ରାଇସ୍ରେ ଆଡ଼୍ କଲେ ଆପଣଙ୍କର ବିନା ବାସୁମତୀ ଚାଉଳରେ ବି ବାସୁମତୀ ସ୍ମେଲ୍ ଟାଇପ୍ର ଏ ରାଇସ୍ ଆସିବ। ଦେଖନ୍ତୁ ଭାତ ହେଇ ଆସିଲାଣି। ଭାତ ଆକ୍ଚୁଆଲି 70% ହେଇଥିଲା ବେଳେ ଭାତକୁ ଛାଣିବା ଦରକାର। ବିରିୟାନୀ ପାଇଁ ବେଶୀ ପୁରା ସିଝିବା ଦରକାର ନାହିଁ। ଏବେ ଭାତକୁ ଛାଣିଦେବା ଏବଂ ଯିବା ମସଲା ରେଡ଼ି କରିବା। ମସଲା ପେଷ୍ଟ ପାଇଁ ଆମେ ନେଇଛୁ ରସୁଣ 18ରୁ 20 କୋଲା, ଅଦା ଗୋଟେ 1.5 ଇଞ୍ଚ, ପିଆଜ ଗୋଟେ ଛୋଟ ସାଇଜ୍, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ଏବଂ ଜିରା 2 ଟେବୁଲ୍ ସ୍ପୁନ୍, ଗୋଟା ଧଣିଆ 2 ଟେବୁଲ୍ ସ୍ପୁନ୍, 2ଟି ଛୋଟ ଇଲାଇଚି, ଡାଲଚିନି ଗୋଟେ ଛୋଟ ପିସ୍, 5-7ଟି ଗୋଲମରିଚ ଏବଂ 2ଟି ତେଜପତ୍ର। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଳ୍ପ ଟିକେ ପାଣି, ଅଳ୍ପ ପାଣି ଦେବେ, କାରଣ ଟମାଟୋ ଦିଆଯାଇଛି, ସେଥିରେ କିଛି ମଏଶ୍ଚର ବାହାରିବ। ତେଣୁ ଅଳ୍ପ ଟିକେ ପାଣି ଦେଇ ୟାକୁ ଏକଦମ ଏକଦମ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ମସଲା ରେଡ଼ି। ଏ ଦେଖନ୍ତୁ ଏମିତି ସ୍ମୁଥ୍ ପେଷ୍ଟ ହେବା ଦରକାର। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ନେଇଥିଲୁ ଚିଙ୍ଗୁଡ଼ି 1 କେଜି, ଏକଦମ ତା ମୁଣ୍ଡ ଲାଞ୍ଜ ସବୁ ଭଲ ଭାବରେ ସଫା କରି ତାକୁ ଭଲ ଭାବେ ଧୋଇ ଏବେ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗୋଟେ କଡ଼େଇ ଗରମ କରିବା, ତେଲ ନେବା ସେଥିରେ 70ରୁ 80 ଗ୍ରାମ ଏବଂ ଚିଙ୍ଗୁଡ଼ିକୁ ଏବେ ଫ୍ରାଏ କରିବା। ପ୍ରଥମେ ସବୁ ଚିଙ୍ଗୁଡ଼ି ଦେଇ ସାରିଲା ପରେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆମେ ନେଇଛୁ 1 ଟେବୁଲ୍ ସ୍ପୁନ୍, ଏବଂ ଏଠି ଆଡ଼୍ କରିବା ହଳଦୀ 1 ଟେବୁଲ୍ ସ୍ପୁନ୍ ଏବଂ ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଲଙ୍କା ପାଉଡ଼ର ଦେଲେ ଟିକେ ରାଗ ରାଗ ଲାଗିବ, ତେଣୁ ଲଙ୍କା ପାଉଡ଼ର ଦେଇ ସାରିଲା ପରେ ଏ ଚିଙ୍ଗୁଡ଼ିକୁ ଭଲ ଭାବରେ ଟିକେ ଗୋଳେଇ ଚାଲିବା, କଣ୍ଟିନ୍ୟୁ ଗୋଳେଇ ଚାଲିବା। ଯେତେବେଳେ ଦେଖିବେ ଏଥିରୁ ପାଣି ଛାଡ଼ିବ ଚିଙ୍ଗୁଡ଼ିରୁ, ଯେତେବେଳେ ଦେଖିବେ ପୁରା ପାଣି ଡ୍ରାଏ ହୋଇଗଲା, ଆକୁ ଏବେ ବାହାରକୁ ବାହାର କରିନେବା। ଚିଙ୍ଗୁଡ଼ିକୁ କଡ଼େଇରୁ ବାହାରକୁ ବାହାର କରିସାରିଲା ପରେ ସେମ୍ କଡ଼େଇରେ ଆମେ ନେକ୍ସଟ ଷ୍ଟେପ୍ରେ ଆଳୁ ଭାଜିବା। ଆମେ ଏଥିରେ ଦମ ବିରିୟାନୀ ପାଇଁ 2ଟି ମିଡ଼ିୟମ୍ ପିସ୍ ଆଳୁ ନେଇଥିଲୁ, ତାକୁ ଛୋଟ ଛୋଟ ପିସ୍ କାଟିଛୁ। ତେଲ ପ୍ରଥମେ ନେବା 100 ଗ୍ରାମ, କାହିଁକିନା ଆଗକୁ ସେଥିରେ ମସଲା ବନେଇବା। ଆଳୁ ଟିକେ ଲାଇଟ୍ ବ୍ରାଉନ୍ ହୋଇଗଲେ ତାକୁ ବାହାରକୁ ବାହାର କରିନେବା, 2-3 ମିନିଟ୍ରେ ହୋଇଯିବ। ଆଳୁ ଭଜା ସରିଲେ ଏଠି ଆମେ ଏବେ ପିଆଜକୁ ଡିପ୍ ବ୍ରାଉନ୍ କରିବା। ଆମର ଲେୟରିଂ ବେଳେ ଏ ପିଆଜ ଡିପ୍ ବ୍ରାଉନ୍ ପାଇଁ ଦରକାର ହେବ। ଏକଦମ ଡିପ୍ ବ୍ରାଉନ୍ ହୋଇଗଲେ ତାକୁ ମଧ୍ୟ ବାହାରକୁ ବାହାର କରିନେବା। ଏବେ ଆମର ମସଲା ରେଡ଼ି କରିବା। ମସଲାରେ ଆମେ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ସେଥିରେ ପିଆଜ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଡିପ୍ ବ୍ରାଉନ୍ ପାଇଁ ବି ଗୋଟେ ମିଡ଼ିୟମ୍ ସାଇଜ୍ ନେଇଥିଲୁ। ଏବେ ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇସାରିଲେ ଏଠି ଆମେ ଆଡ଼୍ କରିବା ଆମର ଯେଉଁ ମସଲା ପେଷ୍ଟ, ସବୁତକ ମସଲା ପେଷ୍ଟ ଦେଇ ତାକୁ ଟିକେ ଭଲ ଭାବେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବଂ ଆବଶ୍ୟକ ହେଲେ ଅଳ୍ପ ଟିକେ ପାଣି ଦେଇ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଥିଲା ସେଥିରେ ଅଳ୍ପ ଟିକେ ପାଣି ଦେଇ ସେ ମସଲାରେ ଆଡ଼୍ କରିବା ଏବଂ ଆକୁ ଟିକେ ଭଲ ଭାବେ କଷିବା ପାଇଁ ଘୋଡ଼େଇ ଦେବା 2 ମିନିଟ୍। 2 ମିନିଟ୍ ପରେ ଦେଖନ୍ତୁ ମସଲା ଏକଦମ ଟିକେ ଟିକେ ଭଲ ଭାବେ କଷି ହୋଇ ଆସିଲାଣି। ଏବେ ଏଠି ଆଡ଼୍ କରିବା ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଦେଇସାରିଲା ପରେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା।
2 ମିନିଟ୍, 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବେ କଷି ନେବା। ଏଠି ଏବେ କଷି ହେଇସାରିଲା ପରେ ଏଠି ଆଡ଼୍ କରିବା କାଶ୍ମୀରୀ ଲାଲ ମିର୍ଚ 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍। ଆକୁ ଦେଇସାରିଲା ପରେ ଆକୁ ଭଲ ଭାବେ ଟିକେ ଗୋଳେଇ ଦେବା ଏବଂ ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ଦେବା। ଦର୍ଶକ ବନ୍ଧୁ, ଅଳ୍ପ ଟିକେ ପାଣି ଦେଇ ଆଉ 3ରୁ 4 ମିନିଟ୍ କିମ୍ବା 4ରୁ 5 ମିନିଟ୍ ଟିକେ ଭଲ ଭାବେ ଟିକେ କଷି ନେବା ଏବଂ କଷି ସାରିଲା ପରେ କିଛି ସମୟ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ତାହେଲେ ଆଉ ଟିକେ ଭଲ ଭାବେ ମସଲା ସିଝିଯିବ। ଦେଖନ୍ତୁ, ଏବଂ ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଏସବୁ ଗୋଳେଇ ସାରିଲା ପରେ ଏଠି ଆଡ଼୍ କରିବା ବିରିୟାନୀ ମସଲା। ଅଲଗା କିଛି ଆଉ ମସଲା ଆଡ଼୍ କରିବାର ନାହିଁ। ଏବେ 4 ଚାମଚ ବିରିୟାନୀ ମସଲା ଆଡ଼୍ କରିବା। ଆଉ ଗୋଟେ କଥା କହି ରଖୁଛୁ, ଆମେ ରାଗ ଆମ ହିସାବରେ ନେଇଛୁ। ଆପଣମାନେ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ପାଉଡ଼ର ଆଉ ଗୋଲମରିଚ ଯେଉଁ ଆମେ ଆଡ଼୍ କରିଥିଲେ ମସଲାରେ, ତା'ର କ୍ୱାଣ୍ଟିଟି ଆପଣ ଦେଖିନେବେ। ଏବେ ୟାକୁ ବିରିୟାନୀ ମସଲା ଗୋଳେଇ ସାରିଲା ପରେ ଆଉ 2-3 ମିନିଟ୍ ତାକୁ ଘୋଡ଼େଇ କଷିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ତାକୁ ମଧ୍ୟ ଓପନ୍ କରି ଦେଖିବା। ମସଲା ବର୍ତ୍ତମାନ ବହୁତ ଭଲ ଭାବେ କଷି ହୋଇ ଆସିଲାଣି। ଆଉ ଟିକେ ତାକୁ ଭଲ ଭାବରେ ଟିକେ ଡ୍ରାଏ କରିବା ମସଲାକୁ। 2-3 ମିନିଟ୍ ଆଉ ଟିକେ ଭଲ ଭାବେ କଷି ନେବା। ଏଠି 2-3 ମିନିଟ୍ କଷି ହୋଇସାରିଲେ ଏବେ ଏଠି ଆମେ ଆବଶ୍ୟକ ପାଣି ଦେବା। ପାଣିରେ ଆପଣ ତାକୁ ଝୋଳ ବନେଇବାର ନାହିଁ, କେବଳ ବିରିୟାନୀ ପାଇଁ ଗ୍ରେଭି ବନେଇବା ଦରକାର। ତେଣୁ ବେଶୀ ନାହିଁ, 2 କପ୍ ପାଣି ଦରକାର। 2 କପ୍ ପାଣି ଦେଇ ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା 2-3 ମିନିଟ୍। ଏ ମସଲା ପାଣି ଯେଉଁ ଗ୍ରେଭି ପାଣି 2-3 ମିନିଟ୍ ଫୁଟି ଆସିଲେ ଏଠି ଆମେ ଆଡ଼୍ କରିବା ଆମର ଯେଉଁ ଆଳୁ ଆଉ ଚିଙ୍ଗୁଡ଼ିର ଯେଉଁ ଫ୍ରାଏ କରି ରଖିଛନ୍ତି ସେସବୁକୁ ଏବେ ଏଠି ଆଡ଼୍ କରିବା ଏଇ ଗ୍ରେଭିରେ ଏବଂ ତାକୁ ଆଉ 4ରୁ 5 ମିନିଟ୍ କଭର୍ ଦେଇ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲାଣି। ଫୁଟି ଆସିଲାଣି ମାନେ ଆମର ଗ୍ରେଭି ଆମର ରେଡ଼ି ହୋଇ ଆସିଲାଣି। ତାକୁ ଏବେ ଭଲ ଭାବେ ଟିକେ ଗୋଳେଇ ତାକୁ ଟିକେ ଏବେ ବାହାରକୁ ବାହାର କରିନେବା। ସବୁ ବାହାର କରିବାନି, 70% କିମ୍ବା 60%, ଗ୍ରେଭିର 60% ବାହାରକୁ ବାହାର କରିନେବା, ବାକି 30ରୁ 40% ଛାଡ଼ିଦେବା। ଏବେ ଲେୟରିଂ ଷ୍ଟାର୍ଟ କରିବା। ପ୍ରଥମେ ରାଇସ୍ ଆମେ ଯେଉଁ ବନେଇଥିଲେ 2 ଗ୍ଲାସ୍ ଚାଉଳର, ଏଠି ଅଧା ଅଧା କ୍ୱାଣ୍ଟିଟି ରାଇସ୍ର ଅଧା କ୍ୱାଣ୍ଟିଟି ଦେଇ ତାକୁ ଲେୟରିଂ ଟିକେ ହାତରେ ଟିକେ ଭଲ ଭାବେ ଖେଳେଇ ସାରିଲା ପରେ ସେଠି ଆମେ ଯେଉଁ ଫ୍ରାଏଡ଼୍ ଓନିଅନ୍ ବା ଯେଉଁ ଆମେ ଡିପ୍ ଫ୍ରାଏ କରିଥିଲେ ଯେଉଁ ପିଆଜକୁ, ତାକୁ ଦେବା। ତାପରେ କିଛି ଧନିଆ ପତ୍ର ଏବଂ କିଛି ପୁଦିନା ପତ୍ର ଏବଂ କିଛି କଞ୍ଚା ଲଙ୍କା ସେଠି ଲେୟରିଂ କରିବା। ଇଏ ଗୋଟେ ଲେୟାର ପରେ ପୁଣି ଆମର ଯେଉଁ ବାଲାନ୍ସ ଗ୍ରେଭି ଥିଲା ତାକୁ ସେଠି ଆଡ଼୍ କରିବା। ଅଳ୍ପ ଅଳ୍ପ କରି ସବୁଆଡ଼େ ଟିକେ ଭଲ ଭାବେ ଖେଳେଇ ଦେବା ତାକୁ। ଗ୍ରେଭି ମସଲା ହୋଇସାରିଲା ପରେ ଏବେ ସେଠି ପୁଣି ଆଉ ଥରେ ଗୋଟେ ଲେୟାର ଆମର ଯେଉଁ ବାଲାନ୍ସ ରାଇସ୍ ଥିଲା ତାକୁ ଆଡ଼୍ କରିବା। ସେମ୍ ସେକେଣ୍ଡ ଲେୟାରରେ ସେ ଫ୍ରାଏଡ଼୍ ଓନିଅନ୍, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଏବଂ କିଛି କଞ୍ଚା ଲଙ୍କା ଏଠି ଆଡ଼୍ କରିବା। ଏବେ ଗୋଟେ ସ୍ପେଶାଲ୍ ଆଇଟମ୍ ଏଠି ଆମେ ସ୍ପ୍ରିଙ୍କଲ୍ କରିବା ରୋଜ୍ ୱାଟର୍ ବା ଗୋଲାପ ଜଳ। ଦର୍ଶକ ବନ୍ଧୁ, ଗୋଲାପ ଜଳ ଦେଲେ ବିରିୟାନୀର ବହୁତ ବଢ଼ିଆ ବାସ୍ନା ଆସିବ। କିଛି ଲୋକ କେୱଡ଼ା ୱାଟର୍ ବି ୟୁଜ୍ କରନ୍ତି। ଏବେ ଏଠି କ'ଣ କରିବା, ଆମେ ସିଲଭର ଫଏଲ୍ 2 କୋଟ୍ ଆକୁ ଲେୟାରିଂ ଦେଇ ତାକୁ ଏବେ ଲିଡ୍ କଭର୍ ଦେଇଦେବା। ଲିଡ୍ କଭର୍ ଦେଇ କିଛି ସମୟ ଦମ୍ ଦେବା 10ରୁ 15 ମିନିଟ୍ ଏବଂ ଫ୍ଲେମ୍କୁ ରଖିବେ ଏକଦମ ଲୋ। ଆଉ ଗୋଟେ କଥା କହିବେ, ମନେ ରଖିବେ, ଏ ବିରିୟାନୀ ମସଲା ବନେଇଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହୋଇସାରିଲାଣି। ଏବେ ସେ ସିଲଭର ଫଏଲ୍କୁ ଆଉ ଲିଡ୍ କଭର୍କୁ ବାହାର କରି ଚେକ୍ କରିବା। ଦେଖନ୍ତୁ, ଉପରୁ ଏକଦମ ବଢ଼ିଆ ଆଟ୍ରାକ୍ଟିଭ୍ କଲର୍ ଦେଖାଯାଉଛି ଆମର ଯେଉଁ ପକାଇଥିଲେ ଫ୍ରାଏଡ଼୍ ଓନିଅନ୍। ଭିତରୁ ମଧ୍ୟ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆପଣ ଆକୁ ଗରମା ଗରମ ସର୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏ ବିରିୟାନୀ ସର୍ଭ କଲାବେଳେ ଆପଣମାନେ ଆ ସାଙ୍ଗରେ ଆଡ଼ିସନାଲ୍ କିଛି ଦହି ରାଇତା କିମ୍ବା ସାଲାଡ଼ ଦେଇ ସର୍ଭ କରିପାରିବେ, ଆହୁରି ବି ଖାଇବାକୁ ଟେଷ୍ଟି ଲାଗିବ। ଆପଣମାନଙ୍କ ପାଇଁ ଆମେ ଉପର I button ଲିଙ୍କରେ ଆମର ଆଗରୁ ବନେଇଥିବା ଭେଜ୍ ନନ୍ଭେଜ୍ ରେସିପିର ଲିଙ୍କ ଦେଉଛୁ। ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ତାକୁ ଦେଖିପାରିବେ। ଆମର ଆଜିର ଏ ଚିଙ୍ଗୁଡ଼ି ଦମ ବିରିୟାନି ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ନୂଆ ରେସିପି ସହ। ଟିଲ୍ ଦେନ୍ ଦର୍ଶକ ବନ୍ଧୁ, take care and bye bye.